ପାପଡ଼ାହାଣ୍ଡି ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ାବାନ୍ତିରେ ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ଏଥିମଧ୍ୟରୁ ଅନେକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଅଗଷ୍ଟ ମାସରେ ମୈଦଲପୁର ପଞ୍ଚାୟତର ତୁଳସୀପଦର ଗାଁରେ ଝାଡ଼ାବାନ୍ତି ଯୋଗୁଁ 13ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିଲେ। ଗତ ସପ୍ତାହରେ ସରିସପଦଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ପାପଡ଼ାହାଣ୍ଡି ବ୍ଲକର ମାଝିଗୁଡ଼ା ପଞ୍ଚାୟତର ଖଡ଼ଗାପଦ ଗାଁରେ ପୁଣି ଝାଡ଼ାବାନ୍ତି ସମସ୍ୟା ଦେଖାଦେଇଛି। 4 ଦିନରେ 8 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଳକା ଆକ୍ରାନ୍ତକାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରଖାଯାଇଛି। ଆଜି ମେଡିକାଲ ଟିମ୍ ଖଡ଼ଗା ଗ୍ରାମରେ ପହଞ୍ଚି ତନାଘନା ଜାରି ରଖିଥିବା ଦେଖିବାକୁ ମିଳିଛି। ଡକ୍ଟର ବିଭୂତି ଭୂଷଣ ନାୟକ ଓ ତାଙ୍କ ମେଡିକାଲ ଟିମ୍ ପହଞ୍ଚି ବ୍ଲିଚିଂ ପାଉଡର ନଳକୂପ ପକାଇବା ସହିତ ନଳକୂପର ଜଳକୁ ପରୀକ୍ଷା କରିବାକୁ ପଠାଇଛନ୍ତି। ଝାଡ଼ାବାନ୍ତି ନିୟନ୍ତ୍ରଣ ହେବା ପର୍ଯ୍ୟନ୍ତ ଆମ ମେଡିକାଲ ଏହି ଗାଁରେ ରହିବେ ବୋଲି ଡକ୍ଟର ବିଭୂତି ଭୂଷଣ ସୂଚନା ଦେଇଛନ୍ତି। ଝାଡ଼ାବାନ୍ତି ହେବାର କାରଣ କ'ଣ ତାହା ଏବେ ବି ଜଣାପଡ଼ୁନାହିଁ। ପାପଡ଼ାହାଣ୍ଡିରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।